ବିଧାନସଭା ନିର୍ବାଚନୀ ପ୍ରଚାର ସମୟରେ ଚାରି ପାଞ୍ଚଟି ଚେହେରା ଲୋକମାନଙ୍କୁ ନିଜ ଆଡ଼କୁ ଖୁବ୍ ଆକର୍ଷିତ କରିଥିଲା। ଏହା ମଧ୍ୟରେ ଏକ ପ୍ରମୁଖ ଚେହେରା ହେଉଛି ତେଜସ୍ୱୀ ଯାଦବଙ୍କର। ନିର୍ବାଚନ ସମୟରେ ସର୍ବାଧିକ ଭିଡ଼ ହେଉଥିଲା ତେଜସ୍ବୀଙ୍କ ସଭାଗୁଡ଼ିକରେ। ତେଜସ୍ୱୀ ନିଜ କଥାରେ ଲୋକଙ୍କୁ ଖୁବ୍ ଆକର୍ଷିତ କରିଥିଲେ।
तो जान ही रहे, कहावत ही, एक बिहारी सब पर भारी। हम तो ठेठ ना बिहारी है, तो सब पर तो भारी है ही है।
चुपचाप लालटेन छाप, चुपचाप।
ଏଯାଏ ଲାଲୁଙ୍କ ଲାଲ ଭାବେ ପରିଚିତ ହେଉଥିଲେ ତେଜସ୍ୱୀ ଯାଦବ। କିନ୍ତୁ 2020ର ବିଧାନସଭା ନିର୍ବାଚନ ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ସେ ପରିଚୟ ହେଉଛି ପୋଖତ ରାଜନେତାର। ତେଜସ୍ୱୀ ଯାଦବ ଯେତେ ଧୂଆଁଧାର ରାଲି କରିଛନ୍ତି, ଆଉ ସେସବୁ ରାଲିରେ ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା, ଆଉ ନିଜ କଥା ଦ୍ୱାରା ତେଜସ୍ୱୀ ଯେଉଁଭଳି ଲୋକଙ୍କୁ ଆକର୍ଷିତ କରୁଥିଲେ, ତାହା ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। 31 ବର୍ଷୀୟ ତେଜସ୍ୱୀ ନିଜ ଜନସଭାରେ ବାରମ୍ବାର ବେରୋଜଗାରୀ ପ୍ରସଙ୍ଗ ଉଠାଉଥିଲେ।
हमारा दुश्मन सबसे बड़ा है जो बेरोजगारी है।
ବାରମ୍ବାର ସେ 10 ଲକ୍ଷ ନିଯୁକ୍ତି ଲାଗି ପ୍ରତିଶ୍ରୁତି ଦେଉଥିଲେ।
हमने बोला है कि मेरा अगर पहला कदम, पहला मुझसे हस्ताक्षर अगर हम करेंगे मुख्यमंत्री रहते हुए, जो पहला मंत्रिमंडल का जो बैठक होगा उसमें 10 लाख सरकारी नौजवानों को नौकरी देने का काम करेंगे।
ଆଉ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ସେ ମାନସିକ ଭାବେ ଆଗୁଆ ହେବାର ସଫଳତା ହାସଲ କରିଥିଲେ।
10 लाख सरकारी नौकरी।
ସମ୍ପୂର୍ଣ୍ଣ ନିର୍ବାଚନୀ ପ୍ରଚାର ସମୟରେ ତେଜସ୍ୱୀଙ୍କ ଦୂରଦୃଷ୍ଟି ଏକଦମ ସ୍ପଷ୍ଟ ଥିଲା। ନିଯୁକ୍ତି ପ୍ରତିଶ୍ରୁତି ସହ ସେ ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ନୀତିଶ କୁମାରଙ୍କ 15 ବର୍ଷର ଶାସନକୁ ଅସଫଳ ବୋଲି ସାବ୍ୟସ୍ତ କରିବାକୁ ସେ କୌଣସି ଉପାୟ ଛାଡୁନଥିଲେ।
से छिपा नहीं है। नीतीश कुमार जी ने 15 साल तक बेरोजगारी दूर नहीं की, रोजगार नहीं दिया, कारखाने नहीं लगाए, गरीबी पलायन नहीं रुका, भुखमरी नहीं मिटा, महंगाई का स्थिति देख लीजिए क्या हो गया, प्याज 80 रुपया किलो हो गया, प्याज 80 रुपया किलो।
ତେଜସ୍ୱୀ ଲୋକଙ୍କ ପାଖରେ ନିଜ କଥା ପହଞ୍ଚାଇବାକୁ ସେହି ସବୁ ଉପାୟ ଆପଣାଉଥିଲେ, ଯାହାକୁ ଏଯାଏ ଆପଣାଇ ଆସୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ହେଉଛି ସିଧାସଳଖ ସମ୍ପର୍କ ଆଉ ସମ୍ବାଦ।
देखिए, दतवन के चक्कर में वृक्ष मत उखाड़ दीजिएगा, बटना नहीं है, अगर बटना तो अभी फरिया लीजिए। 15 साल से विपक्ष में है कि नहीं है? सरकार में रहना है कि बाहर रहना है? आवाज है, सरकार में रहना है कि बाहर रहना है? तो एक एक वोट लालटेन छाप पर।
ସମ୍ପୂର୍ଣ୍ଣ ପ୍ରଚାର ଅଭିଯାନରେ ତେଜସ୍ୱୀ ବିକାଶର କଥା କହିଲେ, କିନ୍ତୁ ଠୋସ୍ ଅନ୍ଦାଜରେ, ମଜାଳିଆ ଶୈଳୀରେ।
आप तो जान ही रहे, कहावत ही, एक बिहारी सब पर भारी। हम तो ठेठ ना बिहारी है, तो सब पर तो भारी है ही है। क्या है कि जनता हमारे साथ खड़ी है, खड़ी है कि नहीं? दोनों हाथ ऊपर उठ के बताइए।
ପୁରା ପ୍ରଚାର ଅଭିଯାନରେ ଦେଖିବାକୁ ମିଳିଥିଲା ତେଜସ୍ୱୀଙ୍କ ଉତ୍ସାହ ଓ ଦୃଢ଼ ଆତ୍ମବିଶ୍ୱାସ। ସେଥିଲାଗି ତାଙ୍କ ଜନସଭାରେ ଦେଖିବାକୁ ମିଳୁଥିଲା ଜବରଦସ୍ତ ଭିଡ଼। ଏହା ସମ୍ପର୍କରେ କେବଳ ବିହାରରେ ନୁହେଁ, ସାରା ଦେଶରେ ଚର୍ଚ୍ଚା ଜୋର ଧରିଥିଲା। Bureau report, News 18 Odia.